ପରେ ପ୍ରବାସୀମାନଙ୍କୁ କାମ ଯୋଗାଇଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରବାସୀ ଶ୍ରମିକମାନଙ୍କୁ କାମ ଯୋଗାଇଛନ୍ତି ଏହି ପଞ୍ଚାୟତର ସରପଞ୍ଚ ମାୟାଧର ଦାସ। ଉକ୍ତ ପଞ୍ଚାୟତର 6ଟି କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲାବେଳେ ମାତ୍ର 4ଟିରେ 154 ଜଣ ଶ୍ରମିକ ଦିଲ୍ଲୀ, ବମ୍ବେ, ବେଙ୍ଗାଲୁରୁ, କଲିକତା ଓ ହାଇଦ୍ରାବାଦରେ ଏହି ଶ୍ରମିକମାନେ ଟ୍ରେନ୍ରେ ଆସିବା ପରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହି ବାହାରିଲା ପରେ ସରପଞ୍ଚ ଶ୍ରୀ ଦାସ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୈନିକ 207 ଟଙ୍କା ମଜୁରୀରେ କାମ ଯୋଗାଇ ଦେଇଛନ୍ତି। ମୋଟ 154 ଜଣ ପ୍ରବାସୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 98 ଜଣ କାମ କରୁଥିବା ବେଳେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିଥିବା କହିଛନ୍ତି ସରପଞ୍ଚ ଶ୍ରୀ ଦାସ।
ମୁଁ ଶ୍ରୀ ମାୟାଧର ଦାସ, ଅଚ୍ୟୁତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଯେଉଁ ଆପଣଙ୍କର ଯେଉଁ ପ୍ରବାସୀମାନଙ୍କୁ ଯେଉଁ କାମ ଦେଇଛନ୍ତି, ୟା ଦ୍ୱାରା ଆପଣଙ୍କର ପଞ୍ଚାୟତର କ'ଣ ଲାଭ ହେଉଛି?
ପଞ୍ଚାୟତର ଅନେକ ଲାଭ ବର୍ତ୍ତମାନ। ତ ପ୍ରଥମ କଥା, ଯେଉଁ ରାସ୍ତା ଗୁଡ଼ିକ ପ୍ରଧାନମନ୍ତ୍ରୀ ରୋଡ଼ ହେଉ କି ମୁଖ୍ୟମନ୍ତ୍ରୀଙ୍କ ରୋଡ଼ ହେଉ, ସେ ରୋଡ଼ରୁ ସାଇ ଭାଇଜି ରୋଡ଼ ପାଇଁ ଯେଉଁ କନେକ୍ଟିଂ ରୋଡ଼ ଯେଉଁଟା ଆମେ କହୁଛୁ, ତ ସେଇ ରୋଡ଼ କୌଣସି ପ୍ରକାର ଆମେ କରିପାରୁନଥିଲୁ। ତ ବର୍ତ୍ତମାନ ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି। ତ ସାଇ ଭାଇଜି ରୋଡ଼ କମ୍ପ୍ଲିଟ୍ କରିବା ସହିତ ପ୍ରବାସୀମାନଙ୍କୁ, ପ୍ରବାସୀ ଭାଇମାନେ ଯେଉଁ ମୋର ଆସିଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିବା। ତ ଏଥିରେ ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବା ଯେ ବହୁତ ଦିନର ରାସ୍ତା କାମ ହେବା ସହିତ ପ୍ରବାସୀ ଭାଇମାନେ କିଛି ରୋଜଗାର କରିପାରୁଛନ୍ତି।
କ'ଣ ମେସେଜ ଦେବେ କ'ଣ ଆପଣ?
ବର୍ତ୍ତମାନ ମୁଁ ପ୍ରାୟ ସବୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଏଇ ମେସେଜ ଦେଉଛି ଯେ ଆମେ 6 ମାସରୁ ବର୍ଷ ଭିତରେ ଟିକେ ଯଦି ଆମେ କଷ୍ଟ ହେବ, ଅବଶ୍ୟ ଆମକୁ କଷ୍ଟ ହେବ ଏନ୍ଆର୍ଜିଏସ୍ କାମ ଲୋକମାନଙ୍କୁ ଏକଜୁଟ କରାଇବା। ବର୍ତ୍ତମାନ ଏଇ ରେନି ସିଜନ୍ ଚାଲିଛି, ମାଟି ଟିକେ କଲେକ୍ସନ୍ ହୋଇପାରୁନି। ତ ଯେଉଁଠି ଯାହା ମାଟି କଲେକ୍ସନ୍ ହେଉଛି ଆମେ କରିକି ଯଦି ରାସ୍ତା ଏଇ ଟାଇପ୍ର କରନ୍ତି, ତ ବର୍ଷେ ପରେ ବୋଧେ ଆମକୁ ଆଉ ରାସ୍ତା ଦୁଃଖ ନଥିବ, ମୁଁ ଯାହା ଭାବୁଛି।
ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟ କରି ପରିବାର ଗୁଜୁରାଣ ମେଣ୍ଟାଇ ପାରୁଥିବା କହିଛନ୍ତି ପ୍ରବାସୀ ଶ୍ରମିକମାନେ।
ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ସୁଦାମ ନାୟକ। ଆମ ଗାଁ ହେଲା ଗଞ୍ଜ। ଏ ଗଞ୍ଜରେ ଏଇ ରୁଟ୍ଟି ଆସିଛି। ଆମେ ଥିଲୁ ବମ୍ବେରେ। ବମ୍ବେରେ ଯେଉଁ ଥିଲୁ, ଆମେ ଯେଉଁ ହୋଟେଲ ଫୋଟେଲ କାମ କରୁଥିଲୁ। ହୋଟେଲ କାମ ବନ୍ଦ ହେଇଗଲା ପରେ ଆମେ ପ୍ରବାସୀ ଟ୍ରେନ୍ରେ ଆମେ ଘରକୁ ଫେରିଛୁ। ଘରକୁ ଫେରି ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ। କ୍ୱାରେଣ୍ଟାଇନ୍ର ଆମର ସଡ଼କ କାମ ଆସିଲା ପରେ ସରପଞ୍ଚ ସାର୍ ଆମକୁ କହିଲେ ଯେ ସଡ଼କ କାମଟି ତୁମର ଗାଁରେ ଆସିଛି, ଆମେ ସବୁ ବମ୍ବେରୁ ପ୍ରବାସୀମାନେ ଯେଉଁ ଆସିଛନ୍ତି, ତୁମ ପାଇଁ ଗୋଟେ କାମ ସରକାର ଦେଇଛନ୍ତି, ସେଥିପାଇଁ ତୁମେମାନେ ମିଶି ଏଇ ସଡ଼କଟି ମରାମତ କରିପାରିବ। ସେଥିପାଇଁ ଆମେ ଯେତିକି ସାଙ୍ଗସାଥି ଥିନୁ ବିଦେଶରେ, ଆଉ ଆମ ସାଙ୍ଗସାଥି କିଏ କମ୍ପାନୀ ଲାଇନ୍ରେ କାମ କରୁଛି, କିଏ ବି କେଉଁ ଲାଇନ୍ରେ କାମ କରୁଛନ୍ତି, ସମସ୍ତେ ଏକଜୁଟ କରି ଆମେ ସଡ଼କ କାମଟି ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲା ପରେ ଆଜି 3 ଦିନ ହେଲା ଆମର କାମ ଚାଲିଛି। 3 ଦିନ ପରେ ଆମ ସାଙ୍ଗସାଥି ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ଖୁସିରେ ବି ଆମ ସହିତ କାମ କରୁଛନ୍ତି। ଆମ ସରପଞ୍ଚ ସାର୍ ବି ଆମ ସହିତ ବି ଅଛନ୍ତି, ସବୁଦିନ ଆସି ଦେଖୁଛନ୍ତି ଏ ଛୁଆମାନେ କାମ କିଭଳିଆ କରୁଛନ୍ତି, କ'ଣ ନାହିଁ, ଭଲ ମନ୍ଦ କଥା ବୁଝୁଛନ୍ତି। ତଥାପି ଆମ ସାର୍ ଡେଲି ଆମକୁ ପେମେଣ୍ଟ ଦେଉନାହାନ୍ତି। କହିଲେ ହେଉଛି ତୁମେ 3 ଦିନ କାମ କର, 3 ଦିନ ପରେ ତୁମର କିଛି ଦରମା ତୁମକୁ ଦିଆଯିବ, ଦିଆଗଲା ପରେ ଆଉ କିଛି ଦରମା ତୁମର ସାଙ୍ଗେ ଏକା ସାଙ୍ଗରେ ପେମେଣ୍ଟ ହେବ। ଆମେ ସେଥିରେ ଆମେ ବି ଖୁସି ଅଛୁ। ଆମେ କହିଲୁ ହଉ ଠିକ୍ ଅଛି। ଆମେ ଆମର ଯାହା ବି ହେନେ ଆମେ କାମ ନଥିବାରୁ ଆମକୁ ଯେତେବେଳେ କାମଟି ଆସିଛି, ଆମକୁ ବହୁତ ଖୁସି। ସରକାର ଆମକୁ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଉକ୍ତ କାର୍ଯ୍ୟକୁ ଖୋଦ୍ ସରପଞ୍ଚ ତଦାରଖ କରିବା ସହ ଖଇରା ବିଡିଓ ମଧ୍ୟ ଅନୁଧ୍ୟାନ କରୁଥିବାର ଜଣାଯାଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।
ଶ୍ରୀ ଗଣେଶ ସୁଇଟ୍ସ, ଆପଣଙ୍କ ଅତି ପରିଚିତ ଏବଂ ଭରସାଯୋଗ୍ୟ ମିଷ୍ଟାନ୍ନ ଭଣ୍ଡାର। ଏଥିରେ ସମସ୍ତ ପ୍ରକାର ମିଠା ଆପଣ ସୁଲଭ ମୂଲ୍ୟରେ ପାଇପାରିବେ। ବିବାହଘର ଓ ପର୍ବପର୍ବାଣୀ ପାଇଁ ମିଠା ଅର୍ଡର ମଧ୍ୟ ନିଆଯାଏ। ଜନ୍ମଦିନ କେକ୍, ମିକ୍ସଚର ଓ ବିଭିନ୍ନ ପ୍ରକାର ଦୋସା କେବଳ ଶ୍ରୀ ଗଣେଶ ସୁଇଟ୍ସରେ। ଆଜି ହିଁ ଆସନ୍ତୁ ଶ୍ରୀ ଗଣେଶ ସୁଇଟ୍ସ, ଅପର୍ତ୍ତି ବିନ୍ଧା ଛକ, ଭଦ୍ରକ। ମୋବାଇଲ 9937011511, 9861688620।